ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ିଯିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ, 6 ଉଦ୍ଧାର, ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ଭଦ୍ରକ ଚୂଡ଼ାମଣି ସମୁଦ୍ରରେ 5 ଦିନ ତଳେ ଡଙ୍ଗା ବୁଡ଼ି ନିଖୋଜ ଥିବା 4 ମତ୍ସ୍ୟଜୀବୀ ସୁରକ୍ଷିତ କୂଳକୁ ଆସିଲେ। ସୁନ୍ଦରଗଡ଼ କୋଇଡ଼ାରେ ଫରେଷ୍ଟ ଅଫିସ ଭିତରେ ପଶିଲା ହାତୀ। ଅଫିସ ଛାଡ଼ି ଦୌଡ଼ି ପଳାଇଲେ କର୍ମଚାରୀ। ପୂର୍ବରୁ ଏହି ହାତୀକୁ ଟ୍ରାଙ୍କୁଲାଇଜ କରି ରେଡିଓ କଲାର ଲଗାଇ ଜଙ୍ଗଲକୁ ଘୋଡ଼ାଇଥିଲେ ବନ କର୍ମଚାରୀ। ଏବେ ପୁଣି ସେ ହାତୀକୁ ଦେଖି ଲୋକେ ଆତଙ୍କିତ। ନକଲି ସୁନା ଦେଇ 6 ବ୍ୟାଙ୍କରୁ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲା, 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନକଲି ସୁନା ଚୁଡ଼ି, କାନଫୁଲ ଏବଂ ତରଳା ଯାଇଥିବା ରୂପା ଜବତ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ଆକାରରେ ଟଙ୍କା ନେଇଥିବାର ସୂଚନା। ଜମ୍ମୁ କାଶ୍ମୀର ଗୁରେ ସେକ୍ଟରରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କ ଉପରେ ସେନାର ଗୁଳିମାଡ଼। ଘଟଣାସ୍ଥଳରେ 2 ଆତଙ୍କୀ ନିପାତ। ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ କରୁଥିବାର ଖବର ପାଇ ଅପରେସନ ଚଳାଇଥିଲେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କ ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠାରୁ ସହର ସବୁଠି ଉତ୍ସାହ। ଲଗ୍ନ ଅନୁଯାୟୀ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ମାଙ୍କ ନିକଟରେ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ନୂଆଖାଇ ପାଇଁ ଘରେ ଘରେ ଉତ୍ସାହର ପରିବେଶ। ଭଳି କି ଭଳି ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ସାରା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ସମସ୍ତେ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ପବିତ୍ର ନୂଆଖାଇ ଅବସରରେ ଆସିଲା ଓଟିଭି ଫିଦିନ୍ ଡିଜିଟାଲ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଓଟିଭି ଫିଦିନ୍ ଡିଜିଟାଲ ଚ୍ୟାନେଲ। ଶୁଭାରମ୍ଭ କଲେ ଏମଡି ଜଗି ମଙ୍ଗତ ପଣ୍ଡା। 24 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଟିକିନିଖି ଖବର ସମ୍ବଲପୁରୀ, କୋଶଲି ଭାଷାରେ ଦେଖିପାରିବେ ଦର୍ଶକ।